ନମସେନା ପକ୍ଷରୁ ଅଣ ଓଡ଼ିଆ ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ ଓ କରୋନା ସଚେତନର ବାର୍ତ୍ତା। କେନ୍ଦୁଝରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅନୁଷ୍ଠାନ ନମସେନା ପକ୍ଷରୁ କେନ୍ଦୁଝର ମ୍ୟୁନିସିପାଲିଟିର ଜଗନ୍ନାଥପୁର, କାଶୀପୁର, ମୁଣ୍ଡାସାହି ଜିଲ୍ଲାପାଳ ଅଫିସର ନିକଟସ୍ଥ ପୋଖରୀ ହୁଡ଼ାସାହିରେ ବସବାସ କରୁଥିବା ଶହ ଶହ ଅଣ ଓଡ଼ିଆ ଶ୍ରମିକମାନଙ୍କୁ ନମସେନା ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ବିପନ୍ନଙ୍କୁ ଭାତ, ଡାଲମା, ରନ୍ଧା ଅନ୍ନ ପ୍ରଦାନ କରାଯାଉଅଛି। ଉକ୍ତ କାର୍ଯ୍ୟକ୍ରମରେ ନମସେନା ରାଜ୍ୟ ସାଂଗଠନିକ ସଭାପତି ଅଜୟ ମିଶ୍ର ଉପସ୍ଥିତ ରହି ଆଗାମୀ ଲକଡାଉନ୍ ଅବଧି ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି। ଜିଲ୍ଲା ସଭାପତି ଶ୍ରୀ ରାଉତ ଗାଁଠାରୁ ସହର ପର୍ଯ୍ୟନ୍ତ ଗରିବ ଲୋକ ଭୋକରେ ରହିବେ ନାହିଁ, ଏନେଇ ବିଭିନ୍ନ ଜିଲ୍ଲା ଗ୍ରାମଗୁଡ଼ିକରେ ନମସେନା କର୍ମୀ ସଜାଗ ହୋଇ ରହିଛନ୍ତି ବୋଲି କହିଛନ୍ତି। ଏଥିରେ ସଦସ୍ୟମାନେ ଯଥା ମନମୋହନ ଦାସ, ଅମିତ ରାମ, ସତ୍ୟଜିତ ଜେନା, ବୁଟୁ ପରିଡ଼ା, ବିକ୍ରମ ପଣ୍ଡା, ପ୍ରଦୀପ ସାହୁ, ସଞ୍ଜୟ ନାୟକ, ଶ୍ରୀମତୀ ସଳନ୍ଦ୍ରୀ ନାୟକ, ପୂର୍ଣ୍ଣିମା ଦେହୁରୀ, ଶିବାନୀ ନାୟକ ପ୍ରମୁଖ ସହଯୋଗ କରିଥିଲେ। କରୋନା କବଳରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ଅବଲମ୍ବନ କରିବା ସହ ମୁହଁରେ ମାସ୍କ କିମ୍ବା କପଡ଼ା, ସାବୁନରେ ହାତକୁ ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା, ଗହଳି ଭଳି ସ୍ଥାନରୁ ଦୂରେଇ ରହିବା, ତାସ ଖେଳ, ଅଯଥାରେ ବୁଲି ବୁଲି ଖଟି ନ କରିବାକୁ ସେମାନଙ୍କୁ ସଚେତନାର ବାର୍ତ୍ତା ଦେଇଥିବାର ଦେଖିବାକୁ ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାନିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।